ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ବହୁତ ସାରା ସ୍ୱାଗତ କରୁଛୁ ମୋ ଚ୍ୟାନେଲ୍ ତୃପ୍ତି ଡଟ୍ସ ଏକ୍ସପ୍ରେସକୁ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଟାଇମ୍ ଏବେ ହେଇଛି 2:40। ତ ମୁଁ 2:15ରେ ଉଠିଲି। ଆଉ ଏକୁଟିଆ ଯେହେତୁ ଡର ଲାଗିବ ଏତେ ଜଲ୍ଦି, ତ ଯାହା ହଉ ଠିକ୍ ସମୟରେ ସାର୍ ଆସି ଯାଇଛନ୍ତି। ତ ତାଙ୍କୁ ଡାକିଲି, 2:30 ହେଲାଣି ସେତେବେଳକୁ। ଉଠିକି ଆସି ମୁଁ ସେଠି ବସିଥିଲି। ଉଠିକି ଆସିକି ଏଠି କାର୍ଯ୍ୟକ୍ରମ ଲାଗି ଦେଖିପାରୁଥିବେ। ଏଠି ମୁଁ ଗୁଳା କରିଦେଇଛି, ସାର୍ ସେଠି ତରକାରୀ କରୁଛନ୍ତି। ଆଉ so first of all friends, ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଅଭିନନ୍ଦନ। ଭଗବାନ କରନ୍ତୁ ସମସ୍ତେ ଚଲାପଥ କୁସୁମିତ ହଉ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତ ଆଜି ସମସ୍ତେ ଡଙ୍ଗା ଭସାନ୍ତୁ, ଭଲରେ ଭଲରେ ଡଙ୍ଗା ଭସା ସେଲିବ୍ରେସନ୍ କରନ୍ତୁ। ତ ଆମମାନେ ତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ମୁଁ ଆଉ ବେଶୀ କଥା କିଛି ହେଇପାରିବିନି, କାହିଁକିନା 3ଟାକୁ ଟାର୍ଗେଟ୍ ରଖିଛି ମୋର ଯେମିତି ସରିବ ଏ କାମ, ରୋଷେଇ କାମ। ରୋଷେଇ କାମ ସରିଲେ ମୁଁ ଗାଧୋଇ ପାଧେଇ କରିକି ଠାକୁର ଫାକୁର ପୂଜା କରିବି, କରିକି ପୁଣି ମୁରୁଜ ପକେଇ ପକେଇ ବାହାରିବି। ତ ଏବେ ଚାଲି, ହଁ ଅଛି, ଦେଉଛି। ତ ଏବେ ମୁଁ ଚାଲିଲି ଏବେ ରୋଷେଇ ଘରକୁ। ଏଇ ତ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ହେଲ୍ପ କରିଥିବାରୁ, ଯାହା ଠିକ୍ ସମୟରେ ଆସିଛନ୍ତି। ତ ମୁଁ ଏବେ ମୋ ଚାଲିଲି ମୋ କର୍ମସ୍ଥଳକୁ। ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି କାମ ସରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି, ଦେଖା କରିବି। କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ ଆଉ ଜାଣିପାରିବେ। ହେଲା। ସୋ ଫ୍ରେଣ୍ଡସ୍, ଏବେ ମାତ୍ର 4:22 ହେଇଛି। ତ ଆମେ 4:30 ଯିବା ଟାର୍ଗେଟ୍ ରଖିଥିଲୁ। ଆଉ ଏବେ ପୂଜାପୂଜି ସରିଯାଇଛି। ଆଉ ମୁରୁଜ ପକାଉଛନ୍ତି ଧନ, ତା ଆଣ୍ଟି ଦୁଇ ଜଣ ଯାକ ପକାଉଛନ୍ତି। ଚାଲନ୍ତୁ ଦେଖିବା। ତା ପୂର୍ବରୁ ଠାକୁରର କିଛି ନାହିଁ, ଖାଲି ଗେଣ୍ଡୁ ଫୁଲରେ ଗୋଟେ ଗୋଟେ ଦେଇଦେଇଛି। ଦେଇଦେଇକି ସେମିତି ପୂଜା କରିଦେବା। ଆଉ ବହି ଫୋଇ ପଢ଼ିବାକୁ ଟାଇମ୍ ନାହିଁ। ଏଠି ଭୋଗ ଦିଆଯାଇଛି, ଦୀପ ଜଳୁଛି। ତ ଦେଖନ୍ତୁ, ବହୁତ ଦିନ ପରେ ଆଜି ଠାକୁର ଘର ବୁଲେଇବାକୁ ଆଣିଲି ଆପଣମାନଙ୍କୁ। ଧନ ତା ଆଣ୍ଟି ଚଲେଇଛନ୍ତି ଆଜି। ହେଇଗଲାଣି ତ। ଆଉ ଜଗନ୍ନାଥ କଲୁନି ଧନ, ସେଇଟାକୁ ଆଗରେ କାହିଁ ପକେଇ ଦଉଛୁ? ଇଏ ଏଇ ସବୁ ସରିଥିଲେ ସେ ପିଣ୍ଡିରେ ପକା ହେଇଥାନ୍ତା। 4:22 ହେଇଗଲାଣି। ତୁ ଉଠିଆ, ଆଣ୍ଟି ତାଙ୍କ କରିଦିଅନ୍ତୁ। ହଁ।
ମୋର ହେଇଗଲା, ମୁଁ ଯାଉଛି।
ଆଙ୍କର ବାଣ ଫୁଟା ବାପ ପୁଅଙ୍କର ସରୁନାହିଁ କି ତମର ବାଣ ଫୁଟା? ଆଁ, ଭାଇ କୁଆଡ଼େ ପଳେଇଲେ କି? ସେଠି ଅନ୍ଧାରେ ଏଠି ହେଇଛି ତେଜୁ।
ରାତିରେ ବୋଲି।
ତମ ଦି ଜଣଙ୍କର ସରିବ ନା ସରିବନି?
ତମେ ତ କିଛି କରୁନ, ଖାଲିଟାରେ ଆସି ଭିଡ଼ିଓ କରୁଛ।
ମୁଁ କରେନି କି? ମୁଁ କରେ। ଆଜି ବା ମୁଁ ସିଆଡ଼େ ବ୍ୟସ୍ତ ରହିଲି, ଆଣ୍ଟିକି ଡିପାର୍ଟମେଣ୍ଟରେ ଛାଡ଼ିଦେଲି। ଆଣ୍ଟି ତାଙ୍କର କୁନି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛନ୍ତି। ଛୋଟ ଜିନିଷଟା ଆକ୍ଚୁଆଲି ଭଲ ଲାଗେ। ସବୁ ଦେଖିକି ଛୋଟିଆ ଚଉରାଟେ କଲି। ଛୋଟ ଚଉରା ବଢ଼ିଆ ଲାଗିବ ସଜେଇ ଦେଲେ, ନୁହେଁ ନା?
ହେଇଗଲା କାମ।
ହଁ, ବଳଭଦ୍ରଙ୍କ ଧନ ହଳଦିଆ ଦେଇଦେ।
ତା ମୁହଁ
ନା, ସରି, ମୁଁ ଯୋଉ ସୁଭଦ୍ରାଙ୍କର ହଳଦିଆ ଦେଇଦେ। ଆଉ ଉଠଟା ନାଲି କଲେ ପକା, ଜଲ୍ଦି ପକା।
ମୁହଁଟା ହଳଦିଆ।
ହଁ, ହଳଦୀ ମୁଖୀ କୁହନ୍ତି ନା, ହଳଦୀ। ଏକୁ ଆମେ ଧନ ସବୁ ପକେଇ ଦେଇଛି। ଅନ୍ଧାର ତ କୁହନ୍ତୁ, ଫ୍ଲାସ୍ ଅନ୍ କରି। ସୋ ଏବେ ମୁରୁଜ ପକା କମ୍ପ୍ଲିଟ୍ ହେଇଯାଇଛି। ସେ ଦୁଇ ଜଣ ଯାଇଛନ୍ତି, ବାହାରିକି ଆସିବେ। ତ ଆମେ ଏବେ ବାହାରିବୁ। ତ ଦେଖନ୍ତୁ, ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ମୁରୁଜ ମାନେ ଆଜି ଟିକେ ଭଲସେ ପକା ହେଇଥାନ୍ତା, ହେଲେ ଟାଇମ୍ ହାତରେ ବହୁତ ହିଁ କମ୍। ସେ ପାଇଁ ହଡ଼ବଡ଼ ହେଇକି ଯାହା ଯେମିତି ସବୁ ସର୍ଟକଟ୍ ଉପରେ ସବୁ ଚଳିଯାଇଛି। ମା ତାଙ୍କର ସଜବାଜ ହେଇକି ବସିଛନ୍ତି। ସାର୍ ଗାଡ଼ି କାଢ଼ିଲେ।
ହେଲମେଟଟା ନେଇଥିଲ।
ହେଲମେଟ୍ କ'ଣ ହବ?
ହେଲମେଟ୍ ଯୋଉ ପୂଜା ଯୋଉ ଏଠି ମନ୍ଦିର ଯିବନି?
ହଉ, ଆଣୁଛି, ଏଇଠି ଅଛି ହେଲମେଟ୍, ଚାଲ। ଡିଫେନ୍ସ ବାଲା ପୁରା ଆଇନ ମାନେ ଆଇନ, ନିୟମ ମାନେ ନିୟମ। ତ ଦେଇଦେବା ହେଲମେଟଟା ଅଛି, କାହିଁ କ'ଣ ଦରକାର, ସେ ଗାଳି ଦିଅନ୍ତି ହେଲମେଟ୍ ନ ନେଲେ। लीजिए, आपके हेलमेट लीजिए, ये लीजिए। ପୁରା ଅନ୍ଧାର ହି ଅନ୍ଧାର, କିଟକିଟି ଅନ୍ଧାର।
ଲିଜିଏ। ଏବେ ଧନ ପାଖକୁ ଯିବା। ଧନ କ'ଣ କଲା? ବାବୁନା, ଆସେ ବାବା। କ'ଣ କରିବୁ କି? ଏ ଆଣ୍ଟି ଆରିକି ଆଇଲେଣି, ଭାଇ, ଅଙ୍କଲ ଆଣ୍ଟି ଆଇଲେଣି। ଏ ରଜନୀ ଆଣ୍ଟି ଫୋନ୍ କରିଥିଲେ। ଆସ। ହଁ, ତୁ ଖାଲି ଜଟ ମାରି ପକଉଛୁ କାହିଁକି? ପୁରା ରେଡ଼ି ଏବେ ଯିବା ପାଇଁ ଡଙ୍ଗା ଦେବାକୁ। ତ ଫାଇନାଲି ଆମେ ଏବେ ବାହାରିଲୁ ଡଙ୍ଗା ବସିବା ପାଇଁ। ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଇଛି ବାହାର ଲାଇଟ୍। ଚାଲୁ ଏବେ। ସେମାନେ ନୀଲୁ ବାବୁ ଆଉ ଝୁନୁ ତାଙ୍କର ଆଗରେ ଗଲେଣି, ଆମେ ଏବେ ବାହାରୁଛୁ। ତାଙ୍କ ସେ ଭାଇନାଙ୍କ ଗାଡ଼ିରେ ପଠେଇଦେବି, ତାଙ୍କର କାର୍ ନେଇଯିବେ ତ, ତାଙ୍କ ଗାଡ଼ିରେ ପଠେଇଦେବି ନା? କହିଦେଇଛି ଭାଇନାଙ୍କୁ। ହାଁ, କହିଦେଇଛି। ଆମେ ଆସିକି ୱେଟ୍ କରୁଛୁ, ସେମାନେ ଆସିନାହାନ୍ତି। ଯେଉଁ ଆମ ପଡ଼ୋଶୀ ଆସିନାହାନ୍ତି। ଆଉ ଝୁନୁ ନୀଲୁ ବାବୁ ପଳେଇଲେଣି, ନୁହେଁ ନା? ସେ ପଳେଇଲେଣି ଆଗରେ। ସେ ଯାଆନ୍ତୁ, ତାଙ୍କର ବେଶୀ ପୁଣ୍ୟ ଅର୍ଜନ କରିବେ ନା।
ଆମେ କମ୍ କରିବୁ ନା।
ହଁ, ଆମର କମ୍ ହେଲେ ଚଳିବ।
ଇଏ ଏଇଭଳିଆ ଦେଲେ ଯାଇ ଇଏ ହବ। ଆଣ୍ଟି ଆଇଲେଣି। ଆଣ୍ଟି।
ଆଣ୍ଟି। ଦୀପ ଲଗେଇ ଦେଇକି ଆଣ। ଏଇଠି କାଣ, ଏଇଠି କାଣ? କୋଉ ସେ ତୁଠୁ ଯାଇଥିଲା। ଚାଲ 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 ଚାଲ। ଆଣ୍ଟି ପଛରେ ଆସିକି ପଳେଇଲେ। ଯା, ଜଲ୍ଦି ଯା, ଦୀପ ଦେଇ ଦେଇକି ଯା, ଆସିବୁ ଯା। ମୁଁ ଦେଇ ସାରିଲିଣି, ଯା, ମୁଁ ଦେଇ ସାରିଲିଣି। ହଁ, ଯା ଯା ଯା, ବନ୍ଦ ହେଇଯିବ କହିଲିଣି, ଜଲ୍ଦି ଯା। ସେଇ ଶିବଙ୍କ ପାଖକୁ ଯା ଆଗ। ସେଇଠି ସେଇଠି ବୁଲେଇ ଦେ, ଶିବଙ୍କ ପାଖରେ ବୁଲା, ଧରିପାରିବୁନି।
ମୁଁ ଠିକ ଜାଗାରେ, ମୁଁ ଯୋଉ ଜାଗାରେ।
ସେଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ଆକାଶ ଦୀପ, ଆକାଶ ଆଟିକା କୁହନ୍ତି, ଆକାଶ ଆଟିକା। ତ ହଁ, ଡେଲି ଛଡ଼ା ହେଉଛି। ଭାଇନା କହୁଛି ଡେଲି ବା ଡେଲି ବ୍ଲଗ୍ ଇଏ। ହଁ, ସବୁ ତା ତନୁଜା ଦିଦି ଫଟୋ ଉଠେଇ ଭାଇନା। ମୁଁ ଟିକେ ଭାଇନା ଟିକେ ଦିଦି ଇଏରେ ଟାଇଦେବି। ତ ଇଏ ଜଗନ୍ନାଥ ମନ୍ଦିର। ଆଉ ଏବେ ପହଡ଼ ପଡ଼ିସାରିଲାଣି, ଦେଖନ୍ତୁ ଆପଣମାନେ। ତ ଟାଇମ୍ ହେଇଗଲାଣି 5:30 ସୁଦ୍ଧା ତ ସବୁ ବନ୍ଦ ବାନ୍ଦ ହେବାର ଥିଲା, ତ ଅଲରେଡ଼ି ବନ୍ଦ ହେଇଗଲାଣି। ଆମ ଧନ ଖାଲି କହୁଛି ଭୋକ ଲାଗିଲା ଲୋ। ଇଏ କ'ଣ ଲୋ, ଇଏ କି ବେଶ ତୋର? କେତେ ସୁନ୍ଦର ଜାଗା ଏଟା ଆମର ଅଛି। ଏ ବହୁତ ବଢ଼ିଆ ଜାଗାଟା ଅଛି। ଏଇ ଅରୁଣ ସ୍ତମ୍ଭ ଟିକେ ଜୁହାର ହେଇକି ଯିବା, ମନେ ପକେଇବ। ଦେଖିନାହାନ୍ତି କେତେ ବାଟରେ ଅରୁଣ ସ୍ତମ୍ଭଟା ଅଛି। ତ ଆମର ଏବେ ସରିଗଲା ମନ୍ଦିର ଦର୍ଶନ, ସବୁଆଡ଼େ ସରିଗଲା। ଆଉ ଆମେ ଏବେ ଘରକୁ ଚାଲିଲୁ। ସମସ୍ତେ ସମସ୍ତଙ୍କ ସିଟ୍ ନେଇଯାଆନ୍ତୁ। Please take your seat. Daddy ବ୍ୟାଗଟା ଧରିଥିଲେ, ନେଇଛନ୍ତି ନା? ଇଏ ଧନ ତାର ଏଇ ଜଗନ୍ନାଥ ମନ୍ଦିର ନା ଏଇ ରୋଷେଇ ଶାଳ ଯାଇ କ'ଣ ଲୁଚେଇ ଖାଇଯିବ ଧନ। ହେ ଧନ, କୋଉଠି ଖାଇଲୁ? ହେଁ, ଅବଢ଼ା ଖାଇଦେଇକି ଖାଇଛୁ ଲୁଚେଇକି? ଜଲ୍ଦି ଜଲ୍ଦି ବନ୍ଦ ହେଲାଣି ବୋଲି ବୋଧେ ଖାଇଦେଇ ପଳେଇଛୁ ହାଣ୍ଡିରୁ। ଦେଖନି କାହିଁକି ଧନ ଅବଢ଼ା ହାଣ୍ଡି ଲୁଚେଇ ଖାଇଛି ରେ। ଦେଖାନି ମୁଁ ଟିକେ ଦେଖା, ଗାଲଟି ଦେଖା। ଏବେ ଘରେ ପହଞ୍ଚିଗଲୁ ଆଉ ଚାଲି ଏବେ ଟିକେ କ'ଣ ପାଟିରେ ଟିକେ ଦେଇ ଦେଇକି। ଆଉ ଆଇଲାନି ସେ? ହଉ, କିଏ କହିଲା ଏବେ ଉଠିଲା? ହଁ, ଏ କେତେଟା ଟାଇମ୍ ହେଇଛି? ହଁ, କାଲି ଲେଟ୍ରେ ଶୋଇଲା ବା। ତ ଏବେ ଟିକେ ଖାଇ ପିଇ ଦେଇ କ'ଣ ଟିକେ ଚା ଫା ଟିକେ ପିଇ ଦେଇକି କପଡ଼ା ଟିକେ, କପଡ଼ା ଆଜି ଆଉ କାହିଁକି ଧୁଆ, ବାହାର ତ ଶୁଖା ହେବନି। ଚଢ଼ିବି ନେଇଯାଏ, ଆସ ରେଡ଼ିଓ ଚଟା ନେଇଯାଏ ଭିତରକୁ। ଆ ପଳେଇ ଆସିଏ ତାର, ପଳେଇ ଆସିବା, ପଳେଇ ଆସିଲୁ। ଗେଟ୍ ଦେଇ ଦେଇକି ଆ। ଡାଡି ତାଙ୍କର ଶୋଇଲେଣି ଯାଇକି। ଆଁ, କ'ଣ ଯାହା କରୁଛୁ କର, ଉଠ ଟିକେ।
ଭୋକ ଲାଗିଲାଣି।
ଧନ କେତେବେଳୁ କହିଲାଣି ଭୋକ ଲାଗିଲାଣି, ଭୋକ ଲାଗିଲାଣି। ସେ ଭୋକ ଭୋକ ହେଇକି ମୁଣ୍ଡ ଖରାପ କରିଦେଉଛି। ପୁରୀ ପୁରୀ ତରକାରୀ। ହଁ, ପୁରୀ ତରକାରୀ ଖାଇଦେ। ଏପୁଲ କାଟିକି ଡାଡି ରଖିଛନ୍ତି। ଡାଡି ଖାଉଥିଲେ କି ଏପୁଲ?
ପୁଡ଼ି ପୁଡ଼ି ପୁଡ଼ି।
ଜୋଲିକି ନାଚ ନା ଧନର ବଢିଆ। ଆଉ ପୁରା କୁହନ୍ତି ନା ଯୋଉ ଛପନ ଭୋଗ ହେଇକି ରହିଛି। ଆଉ ଧନ ତ ଆଜି ଆଉ କହୁଛି ମୁଁ ଶୋଇବି ନାହିଁ କି ପାଠ ପଢା ନାହିଁ, ନ ପଢାଇ।
Because today is Kartik Purnima, ଧର୍ମର ଦିନ।
ହୁଁ, ଖାଲି ତ ନା ଯାଇ ଖାଲି ଭୋକ ଲାଗିବ। ସେଦିନ ଭଳିଆ ଯୋଉ ହେଇକି ରହିଥିଲା କ୍ଷୀରି, ପୁରୀ ତରକାରୀ ଆଉ ପନିର ପକୋଡ଼ା କରି ରଖିଦେଇଥିଲେ, ଆଉ ତାକୁ ଆଉ ଦେଖିବ କ'ଣ? ଆଉ ନିଦ ହେଲାନି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।